ସରକାର କହିଛନ୍ତି କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା। ଜିଏମ୍ କଲେଜରେ ବା ଜିଏମ୍ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଅଛି, ସେଇଠି ବର୍ତ୍ତମାନ +2 ପିଲାଙ୍କର ଆଡମିସନ ଚାଲିଛି। ମୋ ସହଯୋଗୀଙ୍କୁ କହିବି ଦେଖେଇବେ ଭିଜୁଆଲ। +2 ପିଲାମାନେ ଆସିଛନ୍ତି, ଆଡମିସନ ଚାଲୁଛି ଏବଂ ଯାହା ଜଣାପଡୁଛି ଯେ ତାଙ୍କର ଟଙ୍କାଟେ ନିଆଯାଉନାହିଁ, ଯେହେତୁ ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ ଆସିଛି, ଚିଠି ଆସିଛି କଲେଜ କର୍ତ୍ତୃପକ୍ଷଙ୍କ ପାଖକୁ। କିନ୍ତୁ ଯୋଉ +2 ସେକେଣ୍ଡ ଇୟର ରି ଆଡମିସନ ହେଇଛି, ସେଥିରେ ଟଙ୍କା ନିଆଯାଇଛି ଏବଂ ଫେରେଇବେ ନା ନ ଫେରେଇବେ, ୟାକୁ ନେଇକରି ଦ୍ୱନ୍ଦ୍ୱରେ ଅଛନ୍ତି ଯୋଉ କର୍ତ୍ତୃପକ୍ଷ ଅଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ କୌଣସି ଚିଠି କରିନାହାନ୍ତି ରିଆଡମିସନ ଫି ଫେରେଇବେ, ରଖିବେ ନା କ'ଣ କରିବେ। ତ ଇଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସରକାର କହୁଛନ୍ତି ଗୋଟିଏ, କିନ୍ତୁ ଯେତେବେଳେ ତାକୁ କାମରେ ରିଫ୍ଲେକ୍ଟ କରିବା କଥା, କାମରେ ପ୍ରତିଫଳିତ ହେବା କଥା, ସିଏ ହେଇପାରୁନାହିଁ। ଆମ ସହିତ ଜିଏମ୍ ହାୟର ସେକେଣ୍ଡାରୀ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି। ସାର୍, କନକ ନ୍ୟୁଜକୁ ସ୍ୱାଗତ। ଏବେ ଆଜି ଆଡମିସନ ପ୍ରକ୍ରିୟା ଚାଲିଛି, ଏଥିରେ ପଇସା ନିଆଯାଉଛି କି ଏବଂ +2 ସେକେଣ୍ଡ ଇୟର ଯୋଉ ରି ଆଡମିସନ ହେଇଛି, ସେ କେତେ ଟଙ୍କା ନିଆଯାଇଛି, ସେ ଟଙ୍କା ଫେରାଇବା ପାଇଁ କିଛି ନୋଟିଫିକେସନ ଆସିଛି କି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆମର ଏବେ ଯେଉଁ ଚଳିତ ବର୍ଷର ଯେଉଁ ଆଡମିସନ୍ +2 ପିଲାଙ୍କର ଫାର୍ଷ୍ଟ ଇୟରର, ତା ବାବଦରେ ଆମେ କୌଣସି ବି ଟଙ୍କାଟେ ରଖୁନାହୁଁ। ଯେହେତୁ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆମ ପାଖକୁ ଚିଠି ଆସିଥିଲା କି ଆଡମିସନ୍ ବାବଦରେ କୌଣସି ପ୍ରକାର ଆମେ ଟଙ୍କା ନେବୁନି, ସେଥିପାଇଁ ସେମାନଙ୍କ ପାଖରୁ ଆମେ କୌଣସି ପ୍ରକାର ଟଙ୍କାଟେ ବି ରଖୁନି। କିନ୍ତୁ ରିଆଡମିସନ୍ ବାବଦରେ ଯେହେତୁ କିଛି ଆମ ପାଖରେ ସୂଚନା ନାହିଁ, ଯଦି ସରକାର ଆମକୁ ଯଦି ରିଆଡମିସନ୍ର ଫେରସ୍ତ ପାଇଁ ଯଦି କିଛି ଆମକୁ ସୂଚନା ଦେଲେ, ଆମେ ମଧ୍ୟ ପିଲାଙ୍କ ପାଖରେ ଯଦି ଯାହା ପଇସା ନିଆଯାଏ, ଆମେ ସେଇଟା ମଧ୍ୟ ଫେରେଇ ଦେବୁ।
ରିଆଡମିସନରେ ସାର୍ କେତେ ଟଙ୍କା ନିଆଯାଇଛି ଆଉ ଏପର୍ଯ୍ୟନ୍ତ କୌଣସି ଆସିନି ଚିଠି କି ରିଆଡମିସନର ରଖିବେ, ଫେରେଇବେ?
ନା, ସେଇ ବାବଦରେ ତ କିଛି ଆସିନି। ଯଦି ଆସିଲେ, ଯଦି ସରକାର ଆମକୁ ଯଦି ସେମିତି ଆମର ଗଣଶିକ୍ଷା ବିଭାଗରୁ ଯଦି ଆମକୁ ଚିଠି ଯଦି କରିଦେବେ, ଆମେ ତାହେଲେ ପିଲାମାନଙ୍କୁ ମଧ୍ୟ ପଇସା ଫେରେଇ ଦେବୁ। ଯେହେତୁ ଆମର ମାନେ ସରକାର କେଜି ଟୁ ପିଜି ମାଗଣା କରିଛନ୍ତି, ଯଦି ରିଆଡମିସନ ବାବଦରେ ଯଦି ଆମର ସେଇଟା କିଛି ଯଦି ଚିଠି ମାନେ ସମ୍ପୂର୍ଣ୍ଣ ବିବରଣୀ ଆମ ପାଖକୁ ଆସନ୍ତା, ତାହେଲେ ଆମେ ପିଲାଙ୍କୁ ପଇସା ଫେରସ୍ତ କରିଦେବୁ।
ରିଆଡମିସନ କେବେଠୁ ସରିଲାଣି ଆଉ କେତେ ଟଙ୍କା ନେଇଛି, ଟିକେ ମନେ ଅଛି ଯଦି କହିବେ?
ଯେତିକି ଦେଖିବାକୁ ଗଲେ 742 ଟଙ୍କା ଭଳିଆ ନିଆଯାଇଛି। ଯଦି ମାନେ କିଛି ଆମର ଆସିଲେ ଆମେ ଫେରେଇ ମଧ୍ୟ ଦେବୁ।
ଆପଣ ଶୁଣୁଥିଲେ, ଆମ ସହିତ ଜିଏମ୍ ଯୋଉ ହାୟର ସେକେଣ୍ଡାରୀ ସ୍କୁଲ ଅଛି ପ୍ରିନ୍ସିପାଲ ଅଛନ୍ତି। ଅନ୍ୟପଟେ ଦେଖିପାରୁଥିବେ ଯୋଉ ପିଲାମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି ଏବଂ ବର୍ତ୍ତମାନ ଆଡମିସନ ପ୍ରକ୍ରିୟା ଚାଲିଛି। ଯାହା କହୁଥିଲେ, ଏମାନେ +2 ଯେହେତୁ ନ୍ୟୁ ବ୍ୟାଚ୍ ବା ନୂଆ ଆଡମିସନ ଚାଲିଛି, ଏମାନଙ୍କ ପାଖରୁ ଟଙ୍କାଟିଏ ବି ନିଆଯାଉ ନାହିଁ। କିନ୍ତୁ ରି ଆଡମିସନ ବାବଦକୁ +2 ସେକେଣ୍ଡ ଇୟର ପିଲାଙ୍କ ଠାରୁ 700ରୁ 800 ଟଙ୍କା ନିଆଯାଇଛି ଏବଂ ସେ ଟଙ୍କା ଫେରେଇବେ ନା ନାହିଁ, ଏନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ ନୋଟିଫିକେସନ ବା ଚିଠି ଆସିନଥିବା କହୁଛନ୍ତି। ଏପର୍ଯ୍ୟନ୍ତ କୌଣସି ଚିଠି ଆସିନି ଏବଂ ଯାହା ନିଜ ପ୍ରିନ୍ସିପାଲ କହୁଥିଲେ ଯେ ଯଦି ଏଇଭଳି କିଛି ଚିଠି ଆସେ, ତେବେ ଟଙ୍କା ଫେରସ୍ତ କରିବା ପାଇଁ ଯଦି ନିର୍ଦ୍ଦେଶ ରହେ, ତେବେ ଟଙ୍କା ଫେରେଇ ଦିଆଯିବ। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।